ସାଙ୍ଗ, सबसे गहरा रिश्ता है मेरा माँ बापा से मेरा, मुझे दुनिया में और कोई रिश्ता का समझ में नहीं आता। आज बुरी हूँ, जैसे भी हूँ, ठीक हूँ, मुझे औरों के लिए बदलना नहीं आता। ଆମେ ସମସ୍ତେ ଆଜିକାଲି କର୍ମମୟ ଜୀବନ ଭିତରେ ବ୍ୟସ୍ତ। ଏହି ବ୍ୟସ୍ତତା ଭିତରେ ଆମେ ସମସ୍ତଙ୍କୁ ସମୟ ଦିଅନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ନିଜ ପାଇଁ, ନିଜ ଜୀବନ ପାଇଁ ଆମେ ଟିକେ ସମୟ ଦେଇପାରନ୍ତି ନାହିଁ, ଯାହା ଫଳରେ ଆମେ ବହୁତ ପ୍ରକାର ଟେନସନର ଶିକାର ହୁଅନ୍ତି। ସାଙ୍ଗ, ଟିକେ ଭାବନ୍ତୁ, ଆମ ଜୀବନରେ ଯଦି ପ୍ରତ୍ୟେକ ପରିସ୍ଥିତିରେ କେହି ଯଦି ସାଥ ଦିଏ, ସେ ହେଉଛି ଆମେ ନିଜେ। ଯଦି କେହି ଆମକୁ ଖୁସି ଦିଏ, ସେ ହେଉଛି ଆମେ ନିଜେ। ଆମ ଭିତରେ ଥିବା ସେଇ ଆତ୍ମାଟି ଆମକୁ ପ୍ରତ୍ୟେକଟି ସୁଖ ଦୁଃଖରେ ଆମକୁ ସାହାଯ୍ୟ କରିଥାଏ, କିନ୍ତୁ ଆମେ ତାହା ପାଇଁ ଟିକେ ବି ସମୟ ଦେଇପାରନ୍ତି ନାହିଁ, ଯାହା ଫଳରେ ଆମ ନିଜ ଭିତରେ ଅଶାନ୍ତି ବଢ଼ି ବଢ଼ି ଚାଲିଥାଏ। ତେଣୁ ନିଜକୁ ସମୟ ଦେଲେ କି ପ୍ରକାର ସୁଫଳ ମିଳିଥାଏ, ଆଜି ତାହାରି ଉପରେ ଏକ ସୁନ୍ଦର କାହାଣୀଟିଏ କହିବି। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣ ଏକ ଅମୂଲ୍ୟ ଶିକ୍ଷା ପାଇପାରିବେ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନର ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମୋର କିଛି ଲାଇଫ୍ ଚେଞ୍ଜିଂ ଭିଡ଼ିଓର ଲିଙ୍କ ଉପରେ I button, ତଳେ ଡିସ୍କ୍ରିପସନ ବକ୍ସରେ ଅଛି, ଆପଣ ସେଠାକୁ ଯାଇ ଦେଖିପାରିବେ। ଚାଲନ୍ତୁ ସାଙ୍ଗ, ସେଇ କାହାଣୀଟିକୁ ଏବେ ମନ ଦେଇ ଶୁଣିବା। ଗୋଟିଏ ଗାଁରେ କିଷାନ ନାମକ ଗୋଟିଏ ଲୋକଟିଏ ରହୁଥିଲା। କୌଣସି କାରଣବଶତଃ ତାର ଘଡ଼ିଟି ହଜିଗଲା। ସେ ତାର ଘର ଭିତରେ ଘଡ଼ିଟିକୁ ଯେତେ ଖୋଜାଖୋଜି କଲା, ଆଦୌ ପାଇଲା ନାହିଁ। ଘଡ଼ିଟିର ଦାମ ଅଧିକା ନଥିଲେ ବି ଘଡ଼ିଟି ତା ପାଇଁ ମୂଲ୍ୟବାନ ଥିଲା, କାରଣ ତାର ପତ୍ନୀ ତାକୁ ଉପହାର ସ୍ୱରୂପ ସେ ଘଡ଼ିଟିକୁ ଦେଇଥିଲେ। ସେ ସେଥିପାଇଁ ଭାରି ଭାବବିହ୍ୱଳ ହୋଇଗଲା, ବହୁତ ମନ ଦୁଃଖ କରିଲା ଏବଂ ସେ ମନ ଦୁଃଖ କରି ଆସି ବାହାରେ ବସିଲା। କିଷାନର ଗୋଟିଏ 8 ବର୍ଷର ପୁଅଟିଏ ଥିଲା। ସେ ତାର ସାଙ୍ଗସାଥି ସହ ବାହାରେ ଖେଳୁଥିଲା। କିଷାନ ଏବେ ଯାଇ ସେ ପିଲାମାନଙ୍କୁ କହିଲା, ମୋ ଘଡ଼ିଟି ଏଇ ଘରେ କେଉଁଠି ହଜି ଯାଇଛି। ଯିଏ ତାକୁ ଖୋଜି ଆଣିବ, ମୁଁ ତାକୁ 100 ଟଙ୍କା ପୁରସ୍କାର ଦେବି। ଏବେ ସବୁ ପିଲାମାନେ କିଷାନର ଘର ଭିତରକୁ ଯାଇ ତନ୍ନ ତନ୍ନ କରି ଖୋଜାଖୋଜି ଆରମ୍ଭ କଲେ, ହେଲେ ସେଇ ଘଡ଼ିଟିକୁ କେଉଁଠାରୁ ପାଇଲେ ନାହିଁ। ପିଲାମାନେ କିଷାନକୁ ଆସି କହିଲେ, ଅଙ୍କଲ, ଆମେ ଯେତେ ପ୍ରକାର ଖୋଜିଲେ ବି ଆପଣଙ୍କ ଘଡ଼ିଟିକୁ ଆମେ ଆଦୌ ପାଇଲୁ ନାହିଁ। ଏକଥା ଶୁଣି କିଷାନଙ୍କ ମନ ଦୁଃଖର ଆଉ ସୀମା ରହିଲାନି। ଏବେ ଗୋଟିଏ ପିଲା କହିଲା, ଅଙ୍କଲ, ମୋତେ ଯଦି ଆଉ ଥରେ ସୁଯୋଗ ଦିଅନ୍ତେ, ମୁଁ ପୁନଶ୍ଚ ଆପଣଙ୍କ ଘଡ଼ିଟିକୁ ଖୋଜିବି। ହେଲେ ମୋର ଗୋଟିଏ ସର୍ତ୍ତ ଅଛି, ଆପଣମାନେ କେହି ବି ସେ ଘର ଭିତରକୁ ଯିବେ ନାହିଁ। କିଷାନ ପିଲାଟିର କଥାରେ ରାଜି ହେଲା ଏବଂ ସେ ପିଲାଟି ଏକୁଟିଆ ସେ ଘର ଭିତରକୁ ଗଲା ଏବଂ କିଛି ସମୟ ପରେ ଘଡ଼ିଟିକୁ ସାଙ୍ଗରେ ଧରି ଆସିଲା। କିଷାନ ଘଡ଼ିଟିକୁ ଦେଖି ବହୁତ ଖୁସି ହୋଇଗଲା। ପିଲାଟିକୁ ବହୁତ ସାବାସୀ ମଧ୍ୟ ଦେଲା। ଏବେ କିଷାନ ସେ ପିଲାଟିକୁ ପଚାରିଲା, ଆରେ ବାବା, ତୁମେ ଏ ଘଡ଼ିଟିକୁ କିପରି ପାଇଲ? ପିଲାଟି କହିଲା, ମୁଁ ଘର ଭିତରକୁ ଗଲି, ଚୁପଚାପ ଯାଇ ବସିଲି। ଘର ଭିତରରେ କୋଳାହଳ ନଥିଲା। କିଛି ସମୟ ଚୁପଚାପ ବସି ସାରିବା ପରେ ଘଡ଼ିର ଟିକ୍ ଟିକ୍ ଶବ୍ଦ ମୋ କାନକୁ ଶୁଭିଲା। ମୁଁ ଯାଇ ଦେଖେ ତ ଆପଣଙ୍କ ଘଡ଼ିଟି ଆପଣଙ୍କ ଆଲମିରା ପଛ ପାଖରେ ପଡ଼ିଯାଇଥିଲା। ପିଲାଟିର ଏପରି ବୁଦ୍ଧିକୁ ଦେଖି କିଷାନ ଘୋଷଣା କରିଥିବା 100 ଟଙ୍କା ପୁରସ୍କାର ଦେଲା ଏବଂ ତାକୁ ମଧ୍ୟ କୋଗାଗ୍ରତ କଲେ। ସାଙ୍ଗ, ଏ କାହାଣୀରୁ ଆପଣ କ'ଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଜୀବନରେ ଯେତେବେଳେ ବି ଆପଣଙ୍କର ଖରାପ ସମୟ ଆସିବ, ଖରାପ ପରିସ୍ଥିତି ଆସିବ, ଆପଣ ଅଧୈର୍ଯ୍ୟ ନ ହୋଇ ଶାନ୍ତିରେ ଟିକେ ଶାନ୍ତ ହୋଇ ଚିନ୍ତା କରନ୍ତୁ। କାରଣ ଶାନ୍ତ ହୋଇ ଚିନ୍ତା କଲେ ସମସ୍ୟାର ସମାଧାନ ଆପଣଙ୍କୁ ଖୁବ୍ ସହଜରେ ମିଳିଯିବ। ଜୀବନର ପ୍ରତ୍ୟେକ ଦିନ କିଛି ସମୟ ଏକୁଟିଆ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏକା ରହିବା ଦ୍ୱାରା ଆପଣ ନିଜ ଭିତରେ ଥିବା, ଆପଣଙ୍କ ଜୀବନର ଥିବା ସମସ୍ୟା ଉପରେ କିଛି ଚିନ୍ତା କରିପାରିବେ। ହୁଏତ ଆପଣଙ୍କର ବିରାଟ ସମସ୍ୟାର ସମାଧାନ ଆପଣଙ୍କ ହାତ ପାହାନ୍ତାରେ ଥିବ, ଆପଣ ଜାଣିପାରୁନଥିବେ। ସେଥିପାଇଁ ନିଜ ପାଇଁ ଟିକେ ସମୟ ବାହାର କରନ୍ତୁ, ମନକୁ ଟିକେ ଶାନ୍ତ ରଖନ୍ତୁ। ଯେପରି ସେ ଘରର ଶାନ୍ତି ଘଡ଼ିଟିକୁ ଖୋଜିଦେଲା, ସେହିପରି ଆପଣଙ୍କ ମନର ଶାନ୍ତି ଆପଣଙ୍କ ପ୍ରତ୍ୟେକ ପରିସ୍ଥିତିକୁ ସୁଧାରିବା ପାଇଁ ଯଥେଷ୍ଟ ସହାୟକ ହେବ। ନିଜକୁ ବହୁତ ଭଲ ପାଆନ୍ତୁ, ନିଜକୁ ସମ୍ମାନ କରନ୍ତୁ, ନିଜକୁ ସ୍ନେହ କରନ୍ତୁ, ନିଜ ପାଇଁ ଟିକେ ସମୟ ବିତାନ୍ତୁ, କାରଣ ଆପଣଙ୍କ ଠାରୁ ନିଜ ପାଇଁ କେହି ବି ଆଉ ଇମ୍ପୋର୍ଟାଣ୍ଟ ନୁହଁ। So please spend some time with you. ଆଶା କରେ ମୋର ଏ କଥା ଏବଂ କାହାଣୀ ଆପଣଙ୍କୁ ଏକ ଅମୂଲ୍ୟ ଶିକ୍ଷା ଦେଇଥିବା ସହ ନିଜକୁ କିପରି ଚିହ୍ନିବେ, ନିଶ୍ଚୟ ଆପଣଙ୍କୁ ଭଲ ଭାବରେ ଶିକ୍ଷା ଦେଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏ ଅମୂଲ୍ୟ ଜ୍ଞାନଟିକୁ ପ୍ରଦାନ କରନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ, ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।